ଲୋହିତ ସାଗରରେ ତୁର୍କୀରୁ ଭାରତ ଆସୁଥିବା ଜାହାଜ ଅପହରଣର ଭିଡିଓ ଜାରି ହେବା ପରେ ଚାରିଆଡ଼େ ଚର୍ଚ୍ଚା। ହୁତି ବିଦ୍ରୋହୀ କେବଳ ଜାହାଜ ହାଇଜାକ୍ କରିନାହାନ୍ତି, ବରଂ ଇସ୍ରାଏଲକୁ ସେମାନେ ଦେଇଛନ୍ତି କଡ଼ା ଧମକ। ତେବେ ଏହି ହୁତିମାନେ କିଏ? ୟେମେନର ସଂଖ୍ୟାଲଘୁ ହେଉଛନ୍ତି ହୁତି ବିଦ୍ରୋହୀ। ଏହି ସଂଖ୍ୟାଲଘୁଙ୍କ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ୟେମେନର ଭୌଗୋଳିକ ଅବସ୍ଥିତିକୁ ଜାଣିବାକୁ ପଡ଼ିବ। ପଶ୍ଚିମ ଏସିଆରେ ଅବସ୍ଥିତ ୟେମେନ। ଏହାର ଉତ୍ତରରେ ସାଉଦି ଆରବ, ପୂର୍ବରେ ଓମାନ ଏବଂ ବାକି ଦିଗରେ ସମୁଦ୍ର ଅଛି। ଏଠାକାର ଜନସଂଖ୍ୟା ପ୍ରାୟ 3.5 କୋଟି। 99% ଲୋକ ଏଠାରେ ଇସଲାମ ଧର୍ମକୁ ମାନିଥାନ୍ତି। 65% ସୁନ୍ନି ଓ 35% ସିଆୟ ଲୋକ ଏଠାରେ ବସବାସ କରନ୍ତି। ଏଠାରେ ଦୁଇଟି ସରକାର ଓ ଦୁଇଟି ରାଜଧାନୀ ଅଛି। ଗୋଟିଏ ହେଉଛି ଅଦେନ। ଏହି ସରକାରକୁ ଜାତିସଂଘର ମାନ୍ୟତା ମିଳିଛି ଏବଂ ଅନ୍ୟ ସରକାର ହୁତି ବିଦ୍ରୋହୀଙ୍କର, ଆଉ ଏହାର ରାଜଧାନୀ ହେଉଛି ସନା। ୟେମେନର ଉତ୍ତର ପଶ୍ଚିମରେ ଏକ ସହର ଅଛି ସାଦା। 90 ଦଶକରେ ଏଠାରେ ଏକ ଛାତ୍ର ଆନ୍ଦୋଳନ ହୋଇଥିଲା, ଯାହାର ନାଁ ହେଉଛି ଦି ବିଲିଭିଂ ୟୁଥ୍। ଏହାର ପ୍ରତିଷ୍ଠାତା ଥିଲେ ହୁସେନ ବେଦରଦିନ ଅଲ୍ ହୌତି। ତାଙ୍କର ଲକ୍ଷ୍ୟ ଥିଲା ଜାଇଦି ଇସଲାମର ପୁନର୍ଜାଗରଣ। ଜାଇଦି ହେଉଛି ସିଆ ଇସଲାମର ଏକ ଧାରା। ୟେମେନରେ ପ୍ରାୟ 1000 ବର୍ଷ ଧରି ଜାଇଦି ରାଜାଙ୍କର ଶାସନ ଚାଲୁଥିଲା। 1962ରେ ଶେଷ ଜାଇଦି ସୁଲତାନ ଇମାମ ଅହମ୍ମଦଙ୍କୁ ହତ୍ୟା କରାଯିବା ପରେ ଦୀର୍ଘ ବର୍ଷ ଧରି ସେଠାରେ ଚାଲିଥିଲା ଗୃହଯୁଦ୍ଧ। ଏହାପରେ ୟେମେନ ଦୁଇଟି ଭାଗରେ ବିଭକ୍ତ ହେଲା।
Houthi is the colloquial name. ତାର ଲାର୍ଜର ନେମ୍ର ମିନିଂ ହେଉଛି support of Allah, support of God, and ସେମାନଙ୍କର it's Islamic organisation. ଏଇଟା ବେସିକାଲି ଗୋଟେ ପଲିଟିକାଲ ଅପୋଜିସନ୍ ପାଇଁ ତିଆରି ହେଇଥିଲା in the 1990s against Abdul Saleh, ଯିଏକି ୟେମେନରେ ସେତେବେଳେ ପ୍ରେସିଡେଣ୍ଟ ଥିଲେ। ତାଙ୍କ ଏଗେନଷ୍ଟ କରପ୍ସନ୍ ଚାର୍ଜେସ୍ ଏବଂ ତାଙ୍କୁ ଆମେରିକା ଏବଂ ଆରବ କଣ୍ଟ୍ରିଜ୍ର ଗୋଟେ କନସ୍ପିରେସିର ପାର୍ଟ ହିସାବରେ ତାଙ୍କ ଏଗେନଷ୍ଟରେ ପ୍ରୋଟେଷ୍ଟ ହେଇଥିଲା ଏବଂ ଯିଏ ପ୍ରୋଟେଷ୍ଟ କରିଥିଲେ, the Houthi leader, he was killed by under Saleh's orders. ତାପରଠୁ Houthi rebels have become more and more militant.
1978ରେ ଉତ୍ତର ୟେମେନରେ ଅଲି ଅବଦୁଲ୍ଲା ସାଲେହ ରାଷ୍ଟ୍ରପତି ହେଲେ। ତାଙ୍କ ସମୟରେ ପୁଣି ଥରେ ଉତ୍ତର ଓ ଦକ୍ଷିଣ ୟେମେନରେ ଲଢ଼େଇ ଆରମ୍ଭ ହେଲା। ଏଥିରେ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। 1980 ପରେ ଉତ୍ତର ଓ ଦକ୍ଷିଣ ୟେମେନ ଏକାଠି ହେଲେ ଏବଂ ତାହାର ନାଁ ରଖାଗଲା Republic of Yemen. Ali Abdullah Saleh ହେଲେ ରିପବ୍ଲିକ ୟେମେନର ପ୍ରଥମ ରାଷ୍ଟ୍ରପତି। ଆମେରିକା ଓ ସାଉଦି ଆରବର ମଧ୍ୟ ତାଙ୍କୁ ମିଳିଥିଲା ସମର୍ଥନ। ଗୋଟିଏ ପଟେ ୟେମେନ ସରକାର ଆମେରିକା ଓ ସାଉଦି ଆରବର କୂଟନୀତି ଭିତରେ ବ୍ୟସ୍ତ ଥିଲେ, ଅନ୍ୟପଟେ ଜାଇଦି ସିହା ଲଢ଼ୁଥିଲା ନିଜ ଅସ୍ତିତ୍ୱର ଲଢ଼େଇ। ସେମାନେ ଯେତେ ଦାବି କଲେ ବି ରାଷ୍ଟ୍ରପତି ସଲେହ ସେମାନଙ୍କ ଦାବିକୁ ଅଣଦେଖା କରୁଥିଲେ। ଫଳରେ ଅଲ୍ ହୌତି ସରକାରଙ୍କ ବିରୋଧରେ ଆରମ୍ଭ ହେଲା ବିଦ୍ରୋହ। ଏହାପରେ 2004 ମସିହା ଡିସେମ୍ବର 10 ତାରିଖରେ ସେନା ସହ ମୁହାଁମୁହିଁ ପରିସ୍ଥିତି ବେଳେ ଅଲ୍ ହୌତିଙ୍କର ହତ୍ୟା କଲେ ସଲେହ ସେନା। ଏହାପରେ ଅଲ୍ ହୌତିଙ୍କ ସମର୍ଥକ ତାତି ଉଠିଲେ ଏବଂ ୟେମେନ ସରକାରଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଲେ। ଅଲ୍ ହୌତିଙ୍କ ନାଁ ଅନୁସାରେ ଏହି ବିଦ୍ରୋହର ନାଁ ହେଲା ହୁତି ବିଦ୍ରୋହ, ଆଉ ତାଙ୍କ ସମର୍ଥକଙ୍କୁ କୁହାଗଲା ହୁତି ବିଦ୍ରୋହୀ। ତେବେ 2004ରୁ 2010 ମଧ୍ୟରେ ୟେମେନ ସରକାର ଓ ହୁତିଙ୍କ ମଧ୍ୟରେ 6 ଥର ଯୁଦ୍ଧ ହୋଇଛି। ୟେମେନରେ ଥିବା ଅଲକାଏଦାଙ୍କୁ ନିପାତ କରିବା ପାଇଁ ରାଷ୍ଟ୍ରପତି ସଲାହଙ୍କୁ ଆମେରିକା ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ସହାୟତା କରିଥିଲା। ଏହି ସହାୟତା ହୁତି ବିଦ୍ରୋହୀଙ୍କ ବିରୁଦ୍ଧରେ ମଧ୍ୟ ଥିଲା। 2010ରେ ହୁତିଙ୍କ ସହ ୟେମେନ ସରକାର ବୁଝାମଣା କରିବା ସହ ଅସ୍ତ୍ରବିରତି କଲେ। କିନ୍ତୁ ସେହି ବର୍ଷ ଡିସେମ୍ବର ମାସରେ ଟ୍ୟୁନିସିଆରେ ଜଳିଥିଲା ହୁତିଙ୍କର ଆଉ ଏକ ବିଦ୍ରୋହର ନିଆଁ। ଧୀରେ ଧୀରେ ଏହି ନିଆଁ ଅନ୍ୟ ଆରବ ଦେଶକୁ ବ୍ୟାପିବାରେ ଲାଗିଲା। ୟେମେନରେ 32.5 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ଥିବା ସଲେହ ସରକାରଙ୍କ ବିରୋଧରେ ଲୋକଙ୍କ ଅସନ୍ତୋଷ କାଳକ୍ରମେ ବଢ଼ିବାରେ ଲାଗିଲା। ଫଳରେ ଅଲି ଅବଦୁଲ୍ଲା ସଲେହଙ୍କୁ ଗାଦିଚ୍ୟୁତ ହେବାକୁ ପଡ଼ିଲା। ଆଉ ତାଙ୍କର ସହଯୋଗୀ ଅବଦାରୁବୁ ମନସୁର ହାଦି ହେଲେ ନୂଆ ରାଷ୍ଟ୍ରପତି। କିନ୍ତୁ ଏହି ପାୱାର ଟ୍ରାନ୍ସଫର ବେଳେ ମଧ୍ୟ ଦେଖାଦେଇଥିଲା ଅନେକ ସମସ୍ୟା। ଅଲକାଏଦା, ବିଚ୍ଛିନ୍ନତାବାଦୀ ଏବଂ ଗରିବୀ ଭଳି ଅନେକ ସମସ୍ୟା ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଲା। ଫଳରେ ମନସୁର ହାଦିଙ୍କୁ ମଧ୍ୟ ଲୋକଙ୍କ ସମର୍ଥନ ଆଉ ମିଳିଲା ନାହିଁ। ଅନ୍ୟପଟେ ଏହାର ଫାଇଦା ଉଠାଇଲେ ହୁତି ବିଦ୍ରୋହୀ। ଫଳରେ ପୁଣି ଥରେ ୟେମେନରେ ଆରମ୍ଭ ହେଲା ବିଦ୍ରୋହ ଓ ସଂଘର୍ଷ। Bureau report, News 18 Odia.